ଆଗେ ଓଡ଼ିଆ କଥା ନ ମତେ କହ, କାହିଁକି ସେ ଝିଅକୁ ଶିବ କବାଡ଼ିଆ ଠିକଣା ଦେଲୁ? ଅବେ ଶଳା ହାରାମଜାଦା।
ସିଏ ଠିକଣା ଖୋଜୁଥିଲା, ମୁଁ ତାକୁ ବତେଇଦେଲି। ଆରେ, ଏଥିରେ ମୋର କଣ ଦୋଷ?
ବହୁତ ବଡ ଭୁଲ କରିଛୁ, ମସ୍ତ ବଡ ଭୁଲ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ତା ପର ଝିଅ ବୋଲି ତୁ ତାକୁ ଶିବା କବାଡ଼ିଆ ବଙ୍ଗଳାକୁ ନେଇ ଆସିଲୁ। ଯଦି ତୋ ନିଜ ଝିଅ ହେଇଥାନ୍ତା ବା?
ଆରେ, ସେଇଥିପାଇଁ ତ ମୋର ଝିଅ ନାହିଁ।
ଉପର ବାଲା ଜାଣି ଶୁଣି ତତେ ଝିଅ ଦେଇନାହାନ୍ତି। ତା ନହେଲେ ତୁ ବି ଶଳା ତାକୁ ବି ଏ ଧନ୍ଦାରେ ଲଗେଇ ଦେଇଥାନ୍ତୁ। ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ ଶୁଣ ଶୁଣ, ଭୁଲରେ କେବେ କୌଣସି ଦିନ ଏଠିକି ଝିଅ ନେଇକି ଆସିବୁନି। ତା ନହେଲେ ଶଳା ତତେ ମୁଁ ଏମିତି ହାଣିବି, ଯେତେବେଳେ ମଣିଷ ହୋଇ ଜନ୍ମ ନେବାକୁ ଚାହିଁବୁ ସେତେବେଳେ ତୋର ଏଇ ମେଘା କଥା ମନେ ପଡିବ।
ଏ ବାପା, ଏ ବାପା, ତୁ କାହିଁକି ଏମିତି ହଉଛୁ କହିଲୁ? ମୁଁ କିଛି ବୁଝିପାରୁନି। କିରେ, ତାର ଟଙ୍କା ଦରକାର ଥିଲା, ମୁଁ ତାକୁ ATM counter ପାଖରେ ନେଇ ପହଞ୍ଚେଇ ଦେଲି। ହେଲେ ବାପା, ମୁଁ ଜାଣିଲି ଦିଟା ଜୀବନ ବଞ୍ଚେଇ ଦେବେ, ହେଲେ ତୁ କାହିଁକି ମୋ ଉପରେ ଏମିତି ଚଢୁଛୁ କହିଲୁ?
ତୁ କଣ ଝିଅ ଦୋକାନ ପରେ ଠିକା ନେଇଛୁ? ଠିକା?
ଆରେ, ଠିକା ନେଇଛି, ଠିକା। ଏ ଠିକା ମତେ ଶିବା କବାଡ଼ିଆ ଦେଇଛି। ଆରେ, ତୁ ସେଇ ଶିବା କବାଡ଼ିଆ ପାଖରେ ଯୋଉ ମଦ ଟୋପାଟେ ପାଇଁ ଖାଲି ଉଠ ବସ ହଉଛୁ।
ଅବେ ଶାଲା।
ତୁ ସେ ଡର ଆଉ କାହାକୁ ଦେଖାଇବୁ? ଆରେ, ଶିବା କବାଡ଼ିଆ ଶଳା କଥା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ି ଦିଏ। ମୁଁ ତାରି ବାଉଁଛାୟା ତଳେ ଅଛି, ତୁ ମୋର କଣଟା ପାରିବୁ
ମେଘ ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତୋ ମୁଣ୍ଡରୁ ଗଣ୍ଡିଟାକୁ ଶଳା ଅଲଗା କରିଦେ।
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାପା ବିହାରରୁ ଆସି ଓଡ଼ିଶାରେ ପହିଲେ ଯୋଉ ଧନ୍ଦା କରିଥିଲା, ମୁଁ ଠିକ ସେଇ ଧନ୍ଦା କଲି, ଆଉ ଯୋଉଥିପାଇଁ ମୋ ନାଁ ରହିଗଲା ଶିବା କବାଡ଼ିଆ।
ଦେଖିଲୁ, ଦେଖିଲୁ, ଏଇଟା ଶଳା କେମିତି ମତେ ଖାଲି ଗୋଡ଼େଇ ଗୋଡ଼େଇ ଆଣୁଛି।
କହ ବବୁଆ ଇକ୍କା। ଓ लगता है ନଶାଟା ଉତରି ଯାଇଛି। ले ले, ଏ 1000 रुपया ଅଛି, ले ଖର୍ଚ୍ଚ କରିବୁ ଲେ। ଏବେ ବେ ବବୁଆ, ଏଇଟା ବି ଲେ। ବିହାରୀ ମାଲ ଅଛି, ଆକୁ ପିଇଦବୁ, ଦିନରେ ତାରା ଗଣିବୁ ତାରା।
ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ। ତା ନହେଲେ ମେଘା କବେ ଭୁଲ ଭାଲ କରିଦବ।
ए बबुआ, मैं हूँ शिवा कबाड़िया, कबाड़िया, मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ମୋ ସାମ୍ନାରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ଯେମିତି ଚଢେଇଥିଲି ସେମିତି ଛିଡେଇ ଦେବି।
ଛିଡେଇ ଦେ, ଛିଡେଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡିବନି। ମୋ ଭଉଣୀର ରକ୍ତ ଚୁଡୁବୁଡୁ ଦେହ ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଆରେ ବବୁଆ, ଏଇଟା ଏମିତି କାନ୍ଦୁଛୁ କଣ ପାଇଁ?
ଏ ଅଧିକ ଟିକେ ନିଶା ହେଇଗଲା, ପୂର୍ବ କଥା ମନେ ପଡିଗଲା।
ଓ, ଏ ଲୁହ ପଛରେ କିଛି ଗୋଟେ ବଡ କାହାଣୀ ଲୁଚି ରହିଛି।
ସେ କାହାଣୀ, ସେ କାହାଣୀ, ସେ କାହାଣୀ କହିଲେ ରାତି ପାଇଯିବ।
କୁଆରୀ ଜୀବନରେ ମୋ ମା ଦିଟା ଛୁଆକୁ, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପର ଠିକଣା ଖୋଜିବା ପୂର୍ବରୁ ମୋ ମାଟା ମରିଗଲା। ମୋ ମା ଶବ ପାଖରେ ମୋ ଭଉଣୀଟା ବସି କଇଁ କଇଁ ହେଇ କାନ୍ଦୁଥାଏ। ବହୁତ ଦୁଃଖ କଷ୍ଟରେ ମୁଁ ତାକୁ ଦଶମ ଶ୍ରେଣୀ ଯାକେ ପାଠ ପଢେଇଲି। ହେଲେ ଦିନେ ସ୍କୁଲରୁ ଫେରିଲା ବାଟରେ ଏ ସହରୀ ବାଘ ଗୁଡାକ ତାକୁ ଖାଇଗଲେ। ତାପରେ ମୁଁ ଏକା ହେଇଗଲି, ଏକା। ସେଇ ଦିନଠୁ ମୁଁ ଖୋଜୁଛି, ମୋ ବାପାକୁ ଖୋଜୁଛି। ଯୋଉଦିନ ମୋ ବାପା ମତେ ମିଳିଯିବ, ସେଦିନ ମୁଁ ମରିବି କି ବଞ୍ଚିବି ମୁଁ ସେକଥା ଜାଣିନି। ହେଲେ ମୋ ବାପା ବଞ୍ଚିବନି, ବଞ୍ଚିବନି, ମୋ ବାପା ବଞ୍ଚିବନି। ଏ ଭାଇ, ତୁ ଜାଣିଛୁ ଭାଇ, ତୁ ଜାଣିଛୁ, ଯୋଉଦିନ ମୋ ଭଉଣୀକୁ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଇଦିନଠୁ ଏ ଦୁନିଆରେ ସବୁ ଝିଅ ଗୁଡାକ ମତେ ଭଉଣୀ ପରି ଲାଗନ୍ତି। ତୁ କହିବୁ ତ କୋଉ ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା, ଏକାଥରକେ ଉଠେଇ ଆଣିବି। ମଣିଷ ମାରିବା କଥା କହିବୁ ତ 5 10ଟା ଏକାଥରକେ ମାରିଦେବି। ଏ ଭାଇ, ମୋ ଆଗରେ କେବେ କୌଣସି ଦିନ କୋଉ ଝିଅକୁ କନ୍ଦେଇବୁନି, ତା ନହେଲେ ତା ଭଉଣୀର କାନ୍ଦଣା ମତେ ଶୁଭିଯିବ। ସେଇଦିନଠୁ ଏ ମେଘା ତୋ ସାଙ୍ଗରେ କଟି ହେଇଯିବ।
ଏ ଭାଇ, ଏଇ ମେଘା ଏମିତି କଣ ବହି ହେଇଗଲା?
ଏ ଗୁଲି ମାର ତା କଥାକୁ। ତାର ମଝିରେ ମଝିରେ ଏମିତି ବିମାରୀ ଆସେ। पहले मेरे को बता, वो लड़की ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ମୁଁ ତ ସେଇ କଥା କହୁଛି, ସିଏ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ଶଳା ଡାକି ଡାକି ଆସି ମୋ ବଙ୍ଗଳା ନେଇ ଆସିଲୁ, ଅଭି କହୁଛୁ ଅନାନି, ହାତ ଗୋଡ଼ ବାନ୍ଧି କବାଡି ଟ୍ରକରେ ଫୋପାଡ଼ି ଦେବି, ସିଧା ଓଡ଼ିଶା ପାର ହେଇ ବିହାର ପଳେଇବୁ। ହଁ।
ଶିବ ଦାଦା, ସେଭଳି ମୋ ଦାଦା ଖୁଡ଼ି ବ୍ୟସ୍ତ ହେବେଣି। ମତେ ଏବେ ଘରକୁ ଯିବାକୁ ହବ। ମୁଁ ଏବେ ଘରକୁ ଯାଉଛି।
ଆଉ ଆରେ ଏମିତି କେମିତି ହବ? ତୋ ଭଉଣୀ ଆସି ପହଞ୍ଚିନି, ତୁ କଣ ବାହାରିଲୁ ପଳେଇବୁ?
ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିବି ନାଇଁ। ମୋ ଭଉଣୀ ପାଇଁ ମୁଁ କେବେ ବଳି ପଡ଼ି ପାରିବିନି, କେବେ ବି ନୁହଁ।
ବାବୁ, ସିଏ ନହେଲା ନାହିଁ।
ନାଇଁ, କେବେ ବି ନୁହଁ।
ଏଇ! ଏ ବାବୁ, ତୁ ତୋର ପଇସା ଆଦାୟ କର, ମୁଁ ମୋର ଚାଲିଲି।
मैं हूँ शिवा कबाड़िया, कबाड़िया, मकान फतेहपुर, जिला भागलपुर, स्टेट बिहार।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋର ଏତେ ବଡ଼ ସର୍ବନାଶ କଲଣି, ମତେ ଯିବାକୁ ଦିଅ।
ଆରେ ଚୁପ୍ କର। ସେ ଯେତେବେଳେ ତୋ ମୁଣ୍ଡଟାକୁ ଜାମିନ ରଖି ଟଙ୍କା ଗଣି ନେଲା, ସେତେବେଳେ କିଛି କହିନି। ଆରେ ଏବେ ପାଟି କରୁଛୁ, କିଏ ଶୁଣିବ?
ଛାଡ଼ିବିନି ତାକୁ, ଏ ମହଙ୍ଗା ବହୁତ ଫରକ ପଡ଼ିବ। ଛାଡ଼ିବିନି ତାକୁ ମୁଁ। ସେ ଯେମିତି ମୋ ବିଶ୍ୱାସରେ ବିଷ ଦେଇଛି, ସେ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇଛି, ତାକୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏ ବିଷ ତ ଦେଇ ସାରିଛି, ଫିର ପାଟି କରୁଛୁ। ଏ ଏ, ତୁ ତାକୁ ସାଙ୍ଗରେ ନେଇ ଆସିଥିଲୁ ନା? ଲେକିନ ସେ ଏମିତି ଚାଲାକ ଲଡ଼କି ତତେ ପୁରାପୁରି ଫସେଇ ଦେଲା।
ଛାଡ଼ିବିନି ସେଇଟାକୁ, ଛାଡ଼ିବିନି। ଦେଖିବ, ସମୟ ଆସିବ, ସିଏ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇଛି, ଭଉଣୀ, ଆମେ ଭୁଲ ବଶତଃ ଗୋଟେ ମା ଗୋଟେ ଜନ୍ମ ହେଇଛୁ ସତ, ହେଲେ ତୁଳସୀ ପରି ଗୋଟେ ବାଚ୍ଚା ଝିଅ ସିଏ କେବେ ମୋ ଭଉଣୀ ହେଇପାରିବନି, କେବେ ବି ନୁହଁ।
लेकिन अभी से ବାସିବ ଆର୍ ତୁ ଗନ୍ଧାଇବୁ।
ନାଇଁ।
ଏ ତାଇ, ତୋ ଭଉଣୀ ତୋତେ ଜାଣି ଶୁଣି ଫସେଇ ଦେଇଛି। ସେ କହିଥିଲା ନା ରାତି 10ଟା ପୂର୍ବରୁ ଆସିବା ପାଇଁ କହିଥିଲା ନା? ଆରେ, ସେ ଯେତେବେଳେ ତା କଥା ରଖିଲାନି, ମୁଁ କାହିଁକି ମୋ କଥା ରଖିବି? ତୋ ଭଉଣୀ ତୋ ଜୀବନଟାକୁ ଜାଣି ଶୁଣି ବର୍ବାଦ କରିଦେଲା। ସେ ଜାଣି ଶୁଣି ଗୋଟେ ଘାଇଲା ମୁହଁକୁ ତୋତେ ଠେଲି ଦେଲା। ଇକା।
ଛାଡ଼ିଦିଅ, ମତେ ଛାଡ଼ିଦିଅ। ରୁହନ୍ତୁ ଶିବା ବାବୁ, 10ଟା ବାଜିବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ଆଉ 5 ମିନିଟ୍ ହେଇଗଲାଣି।
ସତରେ ତୁ ଆସିଛୁ? ମୋର ଜମା ବି ବିଶ୍ୱାସ ନଥିଲା ତୁ ଆସିବୁ ବୋଲି।
ଆଉ ତୁ କଣ ଭାବିଲୁ ଅପା, ମୁଁ ତୋ ବିଶ୍ୱାସରେ ବିଷ ଦେଇଦେବି ବୋଲି? ଆଲୋ, ତୁ ମୋର କୋଉ ବଡ ଭଉଣୀ। ଦାଦା ତୋ ପାଇଁ ବର ଖୋଜୁଥିଲା ବେଳେ ମୁଁ ଜାଣି ଶୁଣି ତତେ ବାଘ ମୁହଁକୁ ଠେଲି ଦେଇଥାନ୍ତି କେମିତି? ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ଲୋ ଅପା, ତୋ ଭଳି ଭଉଣୀ ମତେ ସାରା ଜନ୍ମରେ ମିଳୁ। ତୁ ତୋ ଶଙ୍ଖା ସିନ୍ଦୁର ପିନ୍ଧି ତୋ ଶାଶୁ ଘରେ ଭଲରେ ରହ, ତତେ ଭଲ ବର ମିଳୁ, ଆଉ ମତେ ସବୁବେଳେ ଏମିତି ବାଘ ମିଳୁ।
ତୋତେ ମାନିଗଲି ତୁଳସୀ, ମାନିଗଲି। କାନ୍ଥା ଦେଇ କାନ୍ଥା ରଖିବି।
ମୁଁ ଈଶ୍ୱର ମହାପାତ୍ରର ଝିଆରୀ। ସେଇ ଈଶ୍ୱର ମହାପାତ୍ର ଯିଏ ମୋ ବାପା ବୋଉଙ୍କୁ କଥା ଦେଇଥିଲେ ବୋଲି ସାରା ଜୀବନ ବାପା ହେଲେନି, ତାଙ୍କରି କୋଳରେ ବଡ ହେଇକି ମୁଁ ମୋ କଥାରୁ ଓହରି ଯାଇଥାନ୍ତି କେମିତି? ଆଜି ଗଲା ପରେ କାଲି ଯେତେବେଳେ ମୁଁ ଘରକୁ ଯିବି, ସେମାନେ ହୁଏତ ମୋ ମୁହଁକୁ ଚାହିଁବେନି, ହୁଏତ ମୋ ଦାଦା ମତେ ଜୋର ଜବରଦସ୍ତି ବିଷ ପିଆଇ ମତେ ମାରି ଦେଇପାରନ୍ତି, କିନ୍ତୁ ଏଇ ଦୁନିଆ ସାରା ସମସ୍ତେ କହିବେ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖିଛି। ଅପା, ତୁ ଯା ଅପା, ଦାଦା ଖୁଡ଼ି ବହୁତ ବ୍ୟସ୍ତ ହଉଛନ୍ତି, ତୁ ଜଲ୍ଦି ଯା।
ତୁ ମତେ ଭୁଲ ବୁଝିବୁନି ତ?
ଆରେ ତୁ ଯା ପରା କହୁଛି।
ହଉ, ଠିକ ଅଛି, ମୁଁ ଯାଉଛି।
ଇକା। ଏ ତୁଳସୀ, ଚାଲ, ଅଭି ତୁ ମୋ ସହିତ ହୋଟେଲକୁ ଚାଲ। ଆଜି ମୋ ଦରକାରରେ ଲାଗିବୁ, କାଲି କୋଉ କଷ୍ଟମରଙ୍କ ଦରକାରରେ ଲାଗିବୁ।
ନାଇଁ ନାଇଁ, ମୁଁ ହଜାରେ ଭାଗରେ ବିଭକ୍ତ ହେଇପାରିବିନି।
ଟଙ୍କା ଦେଇଛି ନା?
ହଁ, ଟଙ୍କା ନେଇଛି। ଏ ଦେହକୁ ତମ ପାଖରେ ସମର୍ପଣ କରିବା ପାଇଁ ଟଙ୍କା ନେଇଛି। ମୋ ପରିବାରର ଆବଶ୍ୟକତା ପାଇଁ ଟଙ୍କା ନେଇଛି। ମୁଁ ଥରେ ମାରିପାରିବି, ଆପଣ ମତେ ହଜାର ଥର ମାରିବେ, ଏ କଥାକୁ ମୁଁ କେବେ ବି ମାନି ନେଇପାରିବିନି।
ଏ ଚୁପ୍ କର। ଆରେ, ସିର୍ଫ 10 ମିନିଟ୍ ଖୁସି କରିବା ଲାଗି ଏତେ ଟଙ୍କା ଗଣିଦେଲି, ତୁ ଭାବି ପାରୁଛୁ କେମିତି? ଚାଲ ଚାଲ ଚାଲ, ମୋ ସହିତ ହୋଟେଲ ଚାଲ, ଧନ୍ଦା କରିବୁ। ସେଥିରେ ତୋର ଲାଭ ଆଉ ମୋର ବି ଲାଭ।
ନା, ଦରକାର ନାହିଁ, ଦରକାର ନାହିଁ ସେ ଲାଭ ଦରକାର ନାହିଁ। ମୋର ହଜାରେ ଗରାଖ ମୋର କିଛି ଦରକାର ନାହିଁ। ଏମିତି ଗୋଟେ ପ୍ରସ୍ତାବକୁ ମୁଁ କେବେ ବି ମାନି ନେଇପାରିବିନି।
ନବୁ ନା?
ନା, ମୁଁ ଏ ଚୁକ୍ତିକୁ କେବେ ବି ମାନି ପାରିବିନି।
ଆରେ, ବନ୍ଦ କର ସେ ବେକାର ଚୁକ୍ତି। ଚୁକ୍ତି ଦେଖଉଛି ଚୁକ୍ତି।
ନା ନା, ଏ ପ୍ରସ୍ତାବକୁ ମୁଁ ମାନି ନେଇପାରିବିନି।
ନା କହୁଛି।
ଦରକାର ନାହିଁ, ଦରକାର ନାହିଁ ମୋର ସେ ମେଞ୍ଚା ମେଞ୍ଚା ମୋର ଦରକାର ନାହିଁ, କିଛି ଦରକାର ନାହିଁ।
କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର।
ବିହାରୀ ବଙ୍ଗଳାକୁ ଥରେ ଯିଏ ଆସେ, ସେ ସିଧା ଏଠୁ ସହରକୁ ଯାଏ, କବି ବି ଗାଁକୁ ଫେରେ ନା।
ନାଇଁ,
ଆରେ ତୋ କିସ୍ମତରେ ତ ସେଇଆ ଲେଖା ଅଛି। ହଁ, ମୁଁ କଣ କରିବି?
ମୋ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ।
ତୋର ତୁଳସୀ, ଏ ବିହାରୀ ଖୈନି ଖା ଆର
ନାଇଁ,
କାଞ୍ଚା ମାଂସ ବି ଖା।
ନାଇଁ, ଛାଡ଼ିଦିଅ।
କହୁଛି।
ତୁଳସୀ, ତୋର କଣ ହେଇଛି? କଣ ହେଇଛି ତୋର? ତୁ ଏମିତି କାନ୍ଦିଛୁ କାହିଁକି? କଣ ହେଇଛି?
ମା, ତୋ ତୁଳସୀକୁ ବାଘ ଖାଇଗଲା। ହଁ ଲୋ ଅପା, ସେ ରାକ୍ଷସଟା ମୋ ଦେହରେ ଅଧିକାର ସାବ୍ୟସ୍ତ କଲାବେଳେ ମତେ ଆଉ କାହା କଥା ମନେ ପଡୁ କି ନ ପଡୁ, ମୋ ଦାଦା ଖୁଡ଼ିଙ୍କ କଥା ମୋର ବହୁତ ମନେ ପଡୁଥିଲା। ଅତି ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ହେଲେ ଏଇ ତୁଳସୀଟା ଆଜି ଅସତୀ ହେଇଗଲା ଲୋ ଅପା, ଅସତୀ ହେଇଗଲା। ଅପା, ମୋ କଥା ମୁଁ କହିସାରିଥିଲି, ତୁ କଣ କହିବାକୁ ଚାହୁଁଛୁ କହ, କହ ଅପା।
ମୁଁ ଆଉ କଣ କହିବି? ଜାଣିଛୁ ନା, ମୁଁ ତୋ ପାଖରୁ ଗଲାବେଳେ ଦିଟା ମଦ ମୋ ପିଛା କଲେ, ମତେ ଭାରି ଭୟ ଲାଗିଲା, ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ଭଲ ହେଲା ଅପା, ଆଉ ଥରେ ତୋ ସହିତ ଦେଖା ହେଇଗଲା। ଅପା, ତୁ ମତେ ଯେତେବେଳେ ଯାହା କହୁଛୁ ମୁଁ ତୋ କଥା ରଖିଛି। ହେଲେ ତତେ ଆଜି ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ?
କହ ତୁଳସୀ, ତୁ ମତେ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ଅପା, ଏ ତୁଳସୀଟା ଅସତୀ ହେଇଯାଇଛି ବୋଲି ତୁ ଦାଦା ଖୁଡ଼ିକୁ କେବେ ବି କହିବୁନି। ହଁ ଲୋ ଅପା, ଏ କଥା ଖୁଡ଼ି ଜାଣିଲା ପରେ ସେ ଖାଇବା ଛାଡ଼ିଦେବେ। ଆଉ ଦାଦାଙ୍କ କଥା କଣ କହିବି, ସେ ତୁଳସୀ ତୁଳସୀ ବିଛଣାରେ ପଡ଼ିଯିବେ। ବାପା ଠାରୁ ଯିଏ ଅଧିକ ଭଲ ପାଏ ସେ ଦାଦା, ମା ଠାରୁ ଯିଏ ଅଧିକ ଭଲ ପାଏ ସେ ଖୁଡ଼ି। ଏ କଥା ଶୁଣିଲା ପରେ ଯଦି ମୋ ଦାଦା ଖୁଡ଼ିଙ୍କର କିଛି ହେଇଯାଏ ନା, ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ବୋଉ ମରିଗଲେ।
ମୁଁ ତୋତେ କଥା ଦଉଛି ଲୋ ତୁଳସୀ, କେବେ ବି କୌଣସି ଦିନ ଏକଥା ମୁଁ କାହାରି ଆଗରେ ବି କହିବିନି।
ଏ ଟୋକେ, ଭାଗ ଭାଗ, अपना ରାସ୍ତା ଦେଖ। ମୁଁ ଡ୍ରାଇଭରକୁ କହିଦଉଛି ତତେ ଆଣି ଘରେ ଛାଡ଼ି ଦେଇ ଆସିବ। ତୁ ଘରକୁ ଯିବୁ, ତୋ ଭଉଣୀ ମୋ ସହିତ ସହରକୁ ଯିବ। ଆଉ ଯଦି ନ ଯାଏ, ତାକୁ ଜୋର କରି ନେଇଯିବି।
ଆଉ ଜୋର କରିବାର ଆବଶ୍ୟକତା ନାହିଁ। ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇ ସାରିଛି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଲାଗି ରହିଥିବ। ତୁଷାର ପାଠ ପଢା, ବଡ ଭଉଣୀର ବାହାଘର, ଏତେ ବଡ ବୋଝକୁ ମୋ ଦାଦା କଣ ଏକୁଟିଆ ମୁଣ୍ଡରେ ମୁଣ୍ଡେଇ ଦେଇପାରିବେ? ତେଣୁ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଶିବା ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏଇଠୁ ମୋ ଭଉଣୀ ଘରକୁ ଯିବ ଆଉ ମୁଁ ହୋଟେଲକୁ ଯିବି।
ତୁଳସୀ, ତୁ ପୁଣି କେବେ ଘରକୁ ଯିବୁ?
ଅପାଲୋ, ତୁ ମତେ ଏତେ ବଡ ଚାକିରିରେ ଜଏନ୍ କରିଦେଲୁ ଯେ ଏତେ ସିନା ଦରମା ଅଧିକା, ହେଲେ ଛୁଟି ନାହିଁ। ତଥାପି ମୁଁ ତତେ କଥା ଦଉଛି ଅପା, ଆଉ କେବେ ଘରକୁ ଫେରେ କି ନ ଫେରେ, କିନ୍ତୁ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଯିବି ଲୋ ଅପା, ମୁଁ ନିଶ୍ଚୟ ଯିବି।
ତା ମାନେ ତୋ ଚାକିରି କରିବାଟା କଣ ଫାଇନାଲ?
ଅପା, ଜଏନିଂ ପେପରଟା ହାତରେ ଧରି ସାରିଛି, ଆଡଭାନ୍ସ ଦରମାଟି ତମମାନଙ୍କୁ ଦେଇ ସାରିଛି। ଏବେ ଯଦି ମୁଁ ଚାକିରି ଯିବାକୁ ମନା କରିଦିଏ, ତାହେଲେ ମାଲିକ କଣ ତା ଟଙ୍କା ନବନି? ତୁ ଯା ଲୋ ଅପା, ତୁ ଯା। ମୋ ଘର ପାଇଁ, ତମମାନଙ୍କ ପାଇଁ ଆଜିଠାରୁ ସବୁଦିନ ପାଇଁ ମୁଁ ଏଇ ଚାକିରି କରିବି। ମୋ ନିଜର ମଣିଷମାନେ ଯଦି ମୋ ପାଇଁ ଚଉରା ହୁଅନ୍ତି, ତାହେଲେ ମୁଁ ହଉଛି ସେଇ ତୁଳସୀ। ହେଲେ ଏ ତୁଳସୀ ଆଉ କେବେ ବି ସେ ଚଉରାରେ ଲାଗିପାରିବନି। ହଁ, ଆଜିଠାରୁ ଗୋଟେ ନୂଆ ଗପ ଲେଖା ହବ, ନୂଆ କାହାଣୀ ସମସ୍ତେ ଶୁଣିବେ। ଅସତୀ ତୁଳସୀ, ସତୀ ଚଉରା।